ପାରାଦୀପର ଜଣାଶୁଣା ବ୍ୟବସାୟୀ ବିଶ୍ୱଭୂଷଣ ରାଉତରାୟ ଓରଫ ଲିଟୁ କବାଡ଼ିଆ ନିଖୋଜ। 2 ଦିନ ହେବ ନିଖୋଜ ଥିବା ନେଇ ପାରାଦୀପ ବ୍ଲକ ଥାନାରେ ତାଙ୍କ ବାପା ହରପ୍ରସାଦ ରାଉତରାୟ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଯେହେତୁ ଲିଟୁଙ୍କର ଏକ ବଡ଼ କବାଡ଼ିଆ ଦୋକାନ ଅଛି ଓ ସେ ବଡ଼ ବଡ଼ ଠିକାଦାରୀ କାର୍ଯ୍ୟ ମଧ୍ୟ କରନ୍ତି, ସେଥିପାଇଁ ତାଙ୍କୁ କେହି ଅପହରଣ କରିଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଅନ୍ୟପକ୍ଷରେ ପରିବାର ଲୋକ କହିବା ଅନୁଯାୟୀ, ସେ ସକାଳ 9ଟା ସମୟରେ ଘରୁ ଯାଇଥିବା ଓ ପରେ ମଧ୍ୟାହ୍ନ ସୁଦ୍ଧା ଆଉ ଫୋନ୍ ଉଠାଇ ନଥିବା ବେଳେ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଲିଟୁ ପାରାଦୀପର କବାଡ଼ିଆ ବ୍ୟବସାୟୀ ଭାବେ ଜଣାଶୁଣା ଥିବା ବେଳେ ଗାଡ଼ିରେ ମୋବାଇଲ ଛାଡ଼ି ସେ କେଉଁଆଡ଼େ ଗଲେ କିମ୍ବା ତାଙ୍କୁ କିଏ ଅପହରଣ କରିନେଲା, ତାହା ଏବେ ସ୍ପଷ୍ଟ ହେଉନଥିବା ଜଣାପଡ଼ିଛି।
ସକାଳୁ 9ଟାରୁ ଯାଆନ୍ତି କାମରେ। କାଲି 9ଟା ବେଳୁ ସେ ଯାଇଥିଲେ ଆଉ ତାଙ୍କ ସାଙ୍ଗରେ ଆଉ କିଛି କଣ୍ଟାକ୍ଟ ହେଇପାରିନଥିଲା। ଆମେ ବହୁତ ଖୋଜାଖୋଜି କରିଥିଲୁ। ପାଖାପାଖି 1ଟା 2ଟା ବେଳୁ ଖାଇବାକୁ ଆସିନଥିଲେ, ଚାରିଆଡ଼େ ଖୋଜିଲୁ। ତାଙ୍କର ଫୋନ୍ ନମ୍ବରଟା ଶେଷରେ ଆମେ ଭାଇଙ୍କର ଗାଡ଼ି ବି ଏଇଠି ଥୁଆ ହେଇଥିଲା, ଗାଡ଼ି ନେଇନାହାନ୍ତି ଭାଇ, ସେମିତି ଯାଇଛନ୍ତି। ଗାଡ଼ି ଥିଲା ଏଇଠି ପାଖରେ, ଗାଡ଼ି ଭିତରୁ ଫୋନ୍ଟା ମିଳିଲା। କିଏ କହିଛନ୍ତି ଆମକୁ, ଜଣେ କହିଥିଲେ ସେ ଦେଖିଥିଲେ, ସେ ରୋଡ଼ ପାଖାପାଖି ଠିଆ ହେଇଥିଲେ ବୋଲି। 9ଟା ସାଢ଼େ 9ଟା ଜଣ ଗାଡ଼ି ପାସ୍ କଲାବେଳେ ସେ ଦେଖିଥିଲେ। ତାପରେ ସେ କୁଆଡ଼େ ବି ଯାଇଛନ୍ତି ଆମେ ଜାଣିପାରୁନୁ।
ପୋଲିସ ଇନଭେଷ୍ଟିଗେସନ କରୁছে, ଘରକୁ ଆସିଥିଲେ ଆଉ କିଏ କିଏ ଆସିଥିଲେ?
ପୋଲିସ ଆମର ଆଡ଼ିସନାଲ SP C ଆସିଥିଲେ ଘରକୁ କାଲି। ସେ ଆସି ଆମର କିଛି ଇନଫର୍ମେସନ୍ ନେଇକି ଯାଇଛନ୍ତି ପଚାରିକି। ସେମାନେ କୋଅପରେଟ୍ କରୁଛନ୍ତି, ସେମାନେ ବି ଖୋଜାଖୋଜି ଲାଗିଛନ୍ତି।
କ'ଣ
ପୋଲିସ ପାଇଁ ଲିଟୁଙ୍କୁ ଖୋଜି ପାଇବା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। Bureau report, Dishakha news.